ଅପରାଜିତା ଫୁଲ ମହାଦେବଙ୍କର ଖୁବ୍ ପ୍ରିୟ। ଖାଲି ଶିବଙ୍କର ନୁହେଁ, ଏହି ଫୁଲକୁ ପ୍ରାୟ ଲୋକ ପସନ୍ଦ କରନ୍ତି। ଏହା ପ୍ରାୟ ପ୍ରତ୍ୟେକ ଲୋକଙ୍କ ବାଡ଼ିରେ ଆପଣଙ୍କୁ ମିଳିଯିବ। ଲତା ଲତା ହୋଇ ବଢ଼ୁଥିବା ଗଛର କିଛି ଯତ୍ନ ନେବାକୁ ପଡ଼ିନଥାଏ, କିନ୍ତୁ ବହୁତ ସୁନ୍ଦର ଭାବେ ଏହା ବାଡ଼ିରେ ଫୁଟିଥାଏ। ଅପରାଜିତା ଦେଖିବାକୁ ଯେତିକି ସୁନ୍ଦର, ତାହାର ଗୁଣ ତାଠାରୁ ଆହୁରି ସୁନ୍ଦର। ଆମ ସ୍ୱାସ୍ଥ୍ୟ ପାଇଁ ଫୁଲଟି ବେଶ ଉପକାରୀ। ଏହି ଫୁଲ ଆଣ୍ଟି ଅକ୍ସିଡାଣ୍ଟରେ ପରିପୂର୍ଣ୍ଣ। P coumaric acid, delphinidin 3 kaempferol 5 glucoside ପରି ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ଏହି ଫୁଲଟିରେ ଅନେକ ସ୍ୱାସ୍ଥ୍ୟଗତ ଉପକାରିତା ଅଛି। ଅପରାଜିତା ଫୁଲ ଏହାର ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଲାଭଦାୟକ ହୋଇଥାଏ। ଏହା ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରେ। ଅପରାଜିତା ଫୁଲ ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହି ଫୁଲରୁ ପ୍ରସ୍ତୁତ ଚା ଶରୀରରେ ମେଟାବଲିଜିମକୁ ତ୍ୱରାନ୍ୱିତ କରିଥାଏ, ଯେଉଁ କାରଣରୁ ଶରୀରରେ ଚର୍ବି ସୃଷ୍ଟି ହୁଏ ନାହିଁ। ଅପରାଜିତା ଫୁଲରେ ଏପରି ଉପାଦାନ ସବୁ ରହିଛି, ଯାହା ରକ୍ତଚାପ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏହା ହୃଦଘାତର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ଅପରାଜିତା ଫୁଲ ଖାଇବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା କମିଯାଏ। ଏହି ଫୁଲରେ ଥିବା ଆଣ୍ଟି ଅକ୍ସିଡାଣ୍ଟ କର୍କଟ କୋଷଗୁଡ଼ିକର ବୃଦ୍ଧିକୁ ଅଟକାଇବାରେ ସହାୟକ ହୋଇଥାଏ। ଅପରାଜିତା ଫୁଲରୁ ପ୍ରସ୍ତୁତ ଚା ଆଣ୍ଟି ଡାଇବେଟିସ୍ ଗୁଣରେ ଭରପୁର ହୋଇଥିବାରୁ ଏହା ଶରୀରରେ ଇନ୍ସୁଲିନର ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିଥାଏ, ଯେଉଁ କାରଣରୁ ରକ୍ତରେ ଶର୍କରା ସମସ୍ୟା ଉପୁଜେ ନାହିଁ। ଅପରାଜିତା ପତ୍ରରେ ମିଳୁଥିବା ଏକ ବିଶେଷ ପ୍ରକାରର ଫ୍ଲାଭୋନାଏଡ୍ କେଶକୁ ଶକ୍ତିଶାଳୀ କରିବାରେ ବେଶ୍ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।